ଏକ ମାସ ତଳେ ଥାନା ଆଗରେ ବିବାହ କରିଥିଲେ, ପରସ୍ପର ବେକରେ ଫୁଲମାଳ ବି ଦେଇଥିଲେ। ବହୁତ ଗର୍ବର ସହିତ ଯୁବତୀ ଜଣକ କହିଥିଲେ, ମୁଁ ମୋ ପ୍ରେମକୁ ଫେରି ପାଇଛି ମିଡ଼ିଆ ଏବଂ ପୋଲିସ ସହାୟତାରେ। ତେବେ ଆଜି ଏହି ପ୍ରେମିକ ଜଣକ ଫେରାର ହୋଇଯାଇଛନ୍ତି। ନଜର ପକାନ୍ତୁ ଏକ ମାସ ତଳର କେନ୍ଦୁଝର ଥାନା ଆଗରେ ଏହି ଭିଜୁଆଲ ଉପରେ।
ଆରେ, ତୁ ଆଗ ଖୋଲିଦେ ଗୋଟେ। ହଁ, ତୁ ନା, ସେ ଦରକାର ନାହିଁ। ତମେ ସୁଖ।
ଏଇଟା କେତେ ସୁନ୍ଦର ହେଲା।
ଏହା ସହିତ ଶୁଣନ୍ତୁ ଫେରାର ହୋଇଯାଇଥିବା ପ୍ରେମିକ କ'ଣ କହୁଛି।
ମୁଁ ଯାହାକୁ ଭଲ ପାଇଥିଲି, ମୁଁ ତାଙ୍କ ପାଇଁ ଆଜି ତାଙ୍କ ପାଖରେ ଆସିକି ଠିଆ ହେଇକି ରହିଛି। ସାର୍, କେହି ମିସବିହେଭ୍ କରିନାହାନ୍ତି। ମୁଁ ବି ତାଙ୍କ ପାଖରେ ଥିଲି, ଭଲସେ ତାଙ୍କୁ ବୁଝେଇଥିଲି। ବଟ୍ ସିଚୁଏସନ୍ ଅଲଗା ପ୍ରକାର, ଗାଁ ଲୋକଙ୍କ କଥାକୁ ନେଇକି ମୁଁ ବାବା ମାଆଙ୍କର ପାଟିତୁଣ୍ଡ ଶୁଣିକି ମୁଁ ଘରୁ ସେଥିପାଇଁ ପଳେଇଥିଲି, ନହେଲେ ଆଉ କିଛି। ବର୍ତ୍ତମାନ ଆମେ ଏବେ କୋର୍ଟ ମ୍ୟାରେଜ୍ କରିବୁ, ଯେମିତି ଲାଇଫରେ ଭଲସେ ରହିବା କଥା ରହିବୁ।
ଏବେ ଯୁବତୀଙ୍କ ପ୍ରତିକ୍ରିୟା ବି ଶୁଣନ୍ତୁ।
ତ ସମସ୍ତ ସାହାଯ୍ୟ କରିବା ହେତୁ ମୁଁ ଆଜି ନ୍ୟାୟ ପାଇଛି। ମୁଁ ଯାହାକୁ ଭଲ ପାଉଥିଲି, ଏତେ ଦୂରରୁ ଆସିକି ଏ ଜାଗାରେ ପହଞ୍ଚିଲି, ଆଜି ମୁଁ ତାଙ୍କୁ ପାଇଛି। ଆଜି ସବୁ କିଛି ସମାଧାନ ହେଇଯାଇଛି। ସେ ପିଲା ମୋ ପାଖରେ ଏବେ ଅଛନ୍ତି। ଆମେ ଦୁଇ ଜଣ ଏବେ ଯାଉଛୁ, ନୋଟାରୀରେ ମ୍ୟାରେଜ୍ କରିବୁ, ତାପରେ ମନ୍ଦିରରେ ବିବାହ କରିବୁ, ତାପରେ ରେଜିଷ୍ଟ୍ରି ମ୍ୟାରେଜ୍ ଆମେ କରିବୁ। ଆମ ଭିତରେ ଯାହା ବି ବିବାଦ ହେଇଥିଲା, ଆଜି ସବୁ ତାର ସମାଧାନ ହେଇଯାଇଛି। ସେଥିପାଇଁ ମୁଁ ସବୁ ମିଡ଼ିଆ ମୋତେ ସାହାଯ୍ୟ କରିଛନ୍ତି, ପୋଲିସ ସାହାଯ୍ୟ କରିଛନ୍ତି।
ଆଉ ଏବେ ଶୁଣନ୍ତୁ କ'ଣ କହୁଛନ୍ତି ଏହି ଯୁବତୀ ଜଣକ।
ମୁଁ ତାଙ୍କ ଗାଁକୁ ଯାଇଥିଲି କାଲି। ତାଙ୍କ ଗାଁକୁ ଗଲା ପରେ ତାଙ୍କ ସାନ ଭାଇ ଯିଏ ବିଶ୍ୱଜିତ ମିଶ୍ର, ସିଏ ମୋତେ ସେଠି ମାରିଥିଲେ। ତାଙ୍କ ମା ବି ମୋତେ ଧକ୍କା ପେଲା ଦେଇଥିଲେ। ତାଙ୍କ ଭାଇ ମୋତେ ମାରିକି ଘରୁ ବାହାର କରିଥିଲେ। ତାପରେ ମୁଁ ଯାହାର ଅଭିଯୋଗ ଆସିକି ରାମଚନ୍ଦ୍ରପୁର ଥାନାରେ ଦେଇଥିଲି। ଥାନାରେ ଦେଲା ପରେ ମ୍ୟାଡ଼ାମ୍ କହିଲେ କି ଠିକ୍ ଅଛି, ତୁମର ଯଦି ସିଏ ଯଦି ତୁମକୁ ମାରପିଟ କରିଛନ୍ତି, ଆମେ ଇନକ୍ୱାରି କରିବୁ। ଆଉ ଯଦି ସିଏ ବାହାଘର କରିବାକୁ କହୁଛନ୍ତି, ଅଲଗା ଝିଅ ସହିତ ବାହାଘର, ତୁମେ ଖୋଜ ସେ କେଉଁଠି ବାହାଘର କରିବେ, ନେଇକି ପେପର ଦେଖେଇଲେ ତୁମ ବାହାଘର ଅଟକିଯିବ। ଯଦି ପୋଲିସ ମୋତେ ଏଠି ସାହାଯ୍ୟ ନ କରିବ, ମୁଁ ଝିଅ ପିଲାଟା କୁଆଡ଼େ ତାଙ୍କୁ ଖୋଜିବି, କୁଆଡ଼େ ବାହାଘର କରିବେ? ତାଙ୍କ ପିଇସା ପିଇସି, ତାଙ୍କର ଗୋଟେ ଭଉଣୀ ଅଙ୍କିତା ପଣ୍ଡା ଯିଏ, ସିଏ ଧମକ ଦେଇଛନ୍ତି, ଯାହାର ଭଏସ୍ ରେକର୍ଡ଼ିଂ ମୋ ପାଖରେ ଅଛି। ସେ ଝିଅକୁ ତୁ ଛାଡ଼ିକି ଆସେ, ସିଏ କ'ଣ କେସ୍ ବାସ୍ କରିବ ଆମେ ଦେଖିବୁ, ଆଉ ସିଏ ତାକୁ ଆମେ ଦେଖିଦେବୁ, ତାର ସିଏ ତୋର କିଛି କରିପାରିବନି, ଆମେ ତାର ଅବସ୍ଥା କ'ଣ କରିବୁ ସବୁ ଦେଖିଦେବୁ। ସବୁ କିଛି ରେକର୍ଡ଼ିଂ ମୋ ପାଖରେ ପ୍ରୁଫ୍ ଅଛି। ଆମ ବାପା ବି ବହୁତ ଗାଳି ଗୁଲଜ କରିଛନ୍ତି। ସବୁ କିଛି ରେକର୍ଡ଼ିଂ ମୋ ପାଖରେ ଅଛି, ଯାହାର ରେକର୍ଡ଼ିଂ ସେମାନେ ଯେଉଁ କହିଛନ୍ତି ଯେତିକି କଥା। ମୋର କୌଣସି ଜାଗାରେ ମୁଁ ଯାଇକି ହାରାସ ହେଇକି ଡିସିପି ଅଫିସ୍ ଆସିଛି। ଯଦି ଏଠି କିଛି ନ ଶୁଣନ୍ତି, ମୁଁ ଆଜି ଯଦି ମୋର କିଛି, କାଲି ତାଙ୍କର ବାହାଘର ହେଉଛି।
ମୋତେ ନ୍ୟାୟ ଦିଅ, କାଲି ମୋ ସ୍ୱାମୀର ବାହାଘର। ସ୍ୱାମୀଙ୍କ ବାହାଘର ଅଟକାଇବା ପାଇଁ ଡିସିପି ଅଫିସର ଦ୍ୱାରସ୍ଥ ହୋଇଛନ୍ତି ଏହି ମହିଳା ଜଣକ। ମହିଳା ଜଣକ କେଉଁଝର ଜିଲ୍ଲା ମଧୁକେଶରୀ ଗାଁର ଅଭିଜିତ ମିଶ୍ରଙ୍କୁ ଭଲ ପାଉଥିଲେ। ଏହା ପୂର୍ବରୁ ଅଭିଜିତକୁ ତାଙ୍କ ବାପା ମା ନେଇଯାଇଥିଲେ। ତାପରେ ନିଜ ପ୍ରେମକୁ ପାଇବା ପାଇଁ ଏକା ଏକା ସ୍କୁଟିରେ କେଉଁଝର ଚାଲିଯାଇଥିଲେ। ଏହାପରେ ଗ୍ରାମବାସୀଙ୍କ ସହାୟତାରେ ତାଙ୍କ ପ୍ରେମିକଙ୍କୁ ବି ଫେରି ପାଇଥିଲେ। କିନ୍ତୁ ହଠାତ୍ ତାଙ୍କ ପ୍ରେମିକ କୁଆଡ଼େ ଉଭାନ ହୋଇଯାଇଛନ୍ତି। ତେବେ ମହିଳା ଜଣଙ୍କର ଅଭିଯୋଗ ହେଉଛି, ଅଭିଜିତ ତାଙ୍କ ଗାଁକୁ ଚାଲିଯାଇଛି ଏବଂ ଫେରାର ହୋଇଯାଇଥିବା ନେଇ ସେ ଡିସିପିଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ତାଙ୍କ ବାହାଘର ତାଙ୍କ ବାପା ମା ଅନ୍ୟତ୍ର କରିବାକୁ ଯୋଜନା କରୁଥିବା କହିଛନ୍ତି ମହିଳା ଜଣକ। ଯଦି ନ୍ୟାୟ ନ ମିଳେ, ତେବେ ରାଜରାସ୍ତାରେ ସେ ଆତ୍ମାହୁତି ଦେଇଦେବେ ବୋଲି ଧମକ ଦେଇଛନ୍ତି। ଏହା ସହିତ ମହିଳା ଜଣକ କହିଛନ୍ତି ଯେ ଯୁବକ ଜଣକ ତାଙ୍କର ଅତୀତ ବିଷୟରେ ସବୁକିଛି ଜାଣିକି ତାଙ୍କୁ ବିବାହ କରିଥିଲେ।
ଆଜ୍ଞା, ଆମର ଦେଖା ହେଇଥିଲା 1.5 ବର୍ଷ ହେଇଯିବ। ଗୋଟେ ସୋରୁମ୍ରେ ଆମେ କାମ କରୁଥିଲୁ, ଲୁଗା ସୋରୁମ୍ରେ କାମ କରୁଥିଲୁ। ଆମର ଦେଖା ସେଇଠି ହେଇଥିଲା। ମୋର ପାଷ୍ଟ ବହୁତ କିଛି ଥିଲା। ସେ ମୋ ପାଷ୍ଟ ସବୁ କିଛି ଜାଣିକି ମୋତେ ମ୍ୟାରେଜ୍ କରିବା ପାଇଁ କଥା ଦେଇଥିଲେ। ମ୍ୟାରେଜ୍ ବି କରିବା ପାଇଁ ସବୁ କିଛି ଠିକ୍ ହେଇସାରିଥିଲା। ତାଙ୍କ ଘର ଲୋକ ହଠାତ୍ ଦିନେ ଜାଣିକି ତାଙ୍କ ବାପା ଆସିକି ଜୋର ଜବରଦସ୍ତି ଦୋକାନରୁ ତାଙ୍କୁ ଡାକିକି ନେଇଗଲେ। ଆଉ ଗୋଟେ ଝିଅ ସହ ବାହା କରିବା ପାଇଁ ବସିଥିଲେ। ସେ ବିଷୟରେ ସେ ମୋତେ ଫୋନ୍ କରିକି ଜଣେଇଲେ, ମୋତେ ଡକେଇଲେ। ମୁଁ ତାଙ୍କ ଗାଁକୁ ଯାଇଥିଲି, ଘରକୁ ଯାଇଥିଲି। ସେଠି ବହୁତ କିଛି ପାଟିତୁଣ୍ଡ ହେଲା, କେସ୍ ହେଲା। ଗ୍ରାମବାସୀ ମୋତେ ବହୁତ ସାହାଯ୍ୟ କଲେ, ସେଠାକାର ମିଡ଼ିଆ ଫିଡ଼ିଆ ମୋତେ ବହୁତ ସାହାଯ୍ୟ କଲେ। କେସ୍ ହେଇକି ସେ ପୁଅ ଆସିଲା, ଥାନା ସାମ୍ନାରେ ଆମର ବାହାଘର ହେଲା, ତାଙ୍କ ଗାଁ ମନ୍ଦିରରେ ବାହାଘର ହେଲା। ତାପରେ ଏଠୁ ନୋଟାରୀରେ ତାଙ୍କ ସାନ ବାପା ଯିଏ ନିର୍ମଳ ତ୍ରିପାଠୀ ଆଡ଼ଭୋକେଟ୍, ସିଏ ନିଜେ ବି ସେ ଆମର ବାହାଘର କରେଇଛନ୍ତି ନୋଟାରୀରେ।
ତେବେ ଅନ୍ୟପଟେ ଯୁବକ ଜଣକ ଏବେ ଫେରାର ହୋଇଯାଇଛନ୍ତି। ତେବେ ଯୁବକ ଜଣ ଫେରାର ହୋଇଛନ୍ତି ନା ତାଙ୍କ ବାପା ମା ତାଙ୍କୁ ନେଇଯାଇଛନ୍ତି, ଏହା ଏବେ ତଦନ୍ତ ସାପେକ୍ଷ। ତେବେ ପ୍ରଶ୍ନ ଉଠୁଛି, ଥାନାରେ ବିବାହ କଲେ, ଏହାପରେ ନିଜ ପ୍ରେମିକଙ୍କୁ ବି ଫେରି ପାଇଲେ। ପ୍ରେମିକ ଜଣକ ବି ନିଜ ପ୍ରତିକ୍ରିୟାରେ କହିଲେ, ମୁଁ ଯାହାକୁ ଭଲ ପାଉଛି ମୁଁ ତାଙ୍କ ସହିତ ହିଁ ଜୀବନ ବିତାଇବି। ଅନ୍ୟପଟେ ମାସେ ନ ପୂରୁଣୁ ପୁଣି ଏଭଳି ସମସ୍ୟା ଏବେ ସାମ୍ନାକୁ ଆସୁଛି। ତେବେ ଅନ୍ୟପଟେ ମହିଳା ଜଣକ କହିଛନ୍ତି, ତାଙ୍କୁ ନ୍ୟାୟ ନ ମିଳିଲେ ସେ ଆତ୍ମାହୁତି ଦେବେ।
ତେବେ ଏହି ବିଷମ ପରିସ୍ଥିତିରେ ପୋଲିସ ତାଙ୍କୁ କେଉଁ ପ୍ରକାରର ସାହାଯ୍ୟ କରିପାରିବ, ତାହା ଦେଖିବାକୁ ବାକି ରହିଲା। କାରଣ ଯୁବକ ଜଣକ ତାଙ୍କୁ ଥାନା ପରିସରରେ ହିଁ ବିବାହ କରିଛନ୍ତି ଏବଂ ଯଦି ଯୁବକ ବିବାହିତ, ତେବେ ପୁଣି ଥରେ କାହିଁକି ସେ ବିବାହ କରିବାକୁ ଯାଉଛନ୍ତି? ଏଠି ସମୟ ଆସିଛି ଯେ କେନ୍ଦୁଝର ପୋଲିସ ସହାୟତାରେ ଯୁବକ ଜଣଙ୍କର ବିବାହକୁ ଅଟକାଯାଉ ଏବଂ ମହିଳାଙ୍କୁ ନ୍ୟାୟ ମିଳୁ। କାରଣ ଯୁବକ ଏବଂ ମହିଳା ଜଣକ ସର୍ବସମ୍ମତିରେ ଏବଂ ସର୍ବସମ୍ମୁଖରେ ଥାନା ଆଗରେ ବିବାହ କରିଥିଲେ ଏବଂ ନୋଟାରୀ ତା ସହିତ କୋର୍ଟ ମ୍ୟାରେଜ୍ କରିଥିବା ମଧ୍ୟ କହିଛନ୍ତି ମହିଳା ଜଣକ। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।